କଳାହାଣ୍ଡି ଜିଲ୍ଲା କେସିଙ୍ଗା ବ୍ଲକ। ଆମେ ଆଜି ଆସି ପହଞ୍ଚିଛୁ ଚିଚର୍ଲା। ଆଜି ହେଉଛି ମା କାଳୀକେଶରୀ ଦେବୀଙ୍କର ଛତର ଯାତ୍ରା। ଆସନ୍ତୁ, ଭକ୍ତ ଅଛନ୍ତି, ତାଙ୍କୁ ପଚାରିବା ମାଙ୍କ ବିଷୟରେ ସେ କ'ଣ କହୁଛନ୍ତି। ସାର୍, ଆପଣଙ୍କ ପରିଚୟ?
ମୋ ନାଁ ତ୍ରିନାଥ ସାହୁ, ମୋ ବାପା ନାଁ ଉଦ୍ଧବ ସାହୁ, ଜିଲ୍ଲା ଚିଚର୍ଲା, ଜିଲ୍ଲା କଳାହାଣ୍ଡି।
କ'ଣ କହିବେ ମାଙ୍କ ବିଷୟରେ? କେତେ ବର୍ଷ ହେଲା ମାଙ୍କର ଛତର ଯାତ୍ରା ଚାଲି ଆସୁଛି?
1922 ମସିହା ବ୍ରଜମୋହନ ରାଜା ଯେତେବେଳେ ଶାସନ କରୁଥିଲେ, ସେହି ସମୟରେ ମୋର ପିତା ଉଦ୍ଧବ ସାହୁଙ୍କୁ ଦେବୀ ପ୍ରସନ୍ନ ହେଲେ। ସେତିକି ବେଳେ ମୋ ଜେଜେବାପା ଆପଜି ସାହୁ, ଏକର ସ୍ୱାମୀ ସାହୁ ପୂଜାରୀ ରହି ଏଇ ମନ୍ଦିର ଆରମ୍ଭ କରିଥିଲେ, ପୂଜାପାଠ ଆରମ୍ଭ କରିଥିଲେ। ଏଇଟା ଦୀର୍ଘ ଦିନର କଥା, ଦୀର୍ଘ 102 ବର୍ଷ ଆଜିକି ହେଇଛି। ଆମେ ଆମର ବାପା ଆମର ଛୁଆ ଭାଇ ଥିଲେ, ସେମାନେ ପୂଜା କରୁଥିଲେ। ଏବେ ତାଙ୍କର ପୁଅ ବା ସବୁ ଏବେ ପୂଜା ଆମେ କରୁଛୁ। ପ୍ରତିବର୍ଷ ଏପରି ଛତର ଯାତ୍ରା କରାଯାଏ। ପ୍ରତିବର୍ଷ ଏପରି ଦେବୀ ମା ଆସନ୍ତି। ପ୍ରଥମ ଦିଆରି ଉଦ୍ଧବ ସାହୁ, ସ୍ୱର୍ଗତ ଉଦ୍ଧବ ସାହୁ, ଦ୍ୱିତୀୟ ଦିଆରି ଲମ୍ବୋଦର ସାହୁ, ତୃତୀୟ ଦିଆରି କନ୍ଦର୍ପ ସାହୁ, ବର୍ତ୍ତମାନ ଚଳିତ ଦିଆରି ଅମିତ ସାହୁ। ଏଇ ବର୍ଷ ଅମିତ ସାହୁଙ୍କୁ ନୂଆ କରି ମା ପ୍ରସନ୍ନ ହେଇକରି ବିରାଜମାନ କରିକରି ଖେଳା ଲୀଳା କରୁଛନ୍ତି। ଏଇଟା ହେଲା କାଳୀ ମନ୍ଦିର ଇତିହାସ।
ଆସନ୍ତୁ, ପଚାରି ବୁଝିବା। ଆଉ ଜଣେ ଭକ୍ତ ଅଛନ୍ତି, କ'ଣ କହିବେ ମାଙ୍କ ବିଷୟରେ, କ'ଣ କହିବେ?
ମା ତ ଆବାହମାନ କାଳରୁ ଆମର ଏଠି ପୂଜା ପାଉଛନ୍ତି। ଯେତେବେଳେ କିମ୍ବଦନ୍ତୀ ଅଛି, ଯେତେବେଳେ ଗାଁରେ ହଇଜା କଲେରା ଲାଗିଥିଲା, ସେଇ ଟାଇମ୍ରେ ମା ଆବିର୍ଭାବ ହେଇଥିଲେ ଏବଂ କିଏ କେଉଁଠି ଜାଗା କେଉଁ ଜାଗାରେ ଅଛି ସେମାନଙ୍କ ପରିଚୟ, ସେମାନଙ୍କ କିଏ କେଉଁଠି ଅଛି ସେମାନେ ବତାଇଥିଲେ ଏବଂ ସମସ୍ତଙ୍କୁ ଡାକି ପୂଜା ମାଗିଥିଲେ। ସେ କହିଥିଲେ ଯେ ଆଜିଠୁ ତୋ ଗାଁରେ ଯଦି ଗୋଟେ ବି ଊଣା ହୁଏ, ତାହେଲେ ମୋତେ ପୂଜା ଦେବୁ ନାହିଁ, ମୁଁ କାଳୀଶ୍ୱରୀ ଆସିଛି, ମୋତେ ପୂଜା ଦିଅ, ସେୟା କହିଥିଲେ। ଏବଂ 5 ପିଢ଼ି ଧରି ଆମ ଗାଁରେ ମାଆଙ୍କ ପୂଜା ଆରାଧନା ଚାଲି ଆସୁଛି।
ଆସନ୍ତୁ, ଆଉ ଜଣେ ଭକ୍ତ ଅଛନ୍ତି, କ'ଣ କହିବେ? ସାର୍, ଆପଣଙ୍କ ପରିଚୟ?
ଲମ୍ବୋଦର ସାହୁ, ଚିଚରଲା।
କ'ଣ କହିବେ ମାଙ୍କ କାଳୀକେଶରୀ ମାଙ୍କର ଛତର ଯାତ୍ରା ଚାଲିଛି, ହଜାର ହଜାର ଭକ୍ତଙ୍କ ସମାଗମ ଚାଲିଛି, କ'ଣ କହିବେ ମାଙ୍କ ବିଷୟରେ?
କାଳୀକେଶରୀ ମାଙ୍କର ଭକ୍ତ, ମୁଇଁ ବି ଭକ୍ତ। ଆଉ ବି ମାଙ୍କର ସବୁ ପ୍ରତିଦିନ ଏଇ ଦୁର୍ଗା ଅଷ୍ଟମୀ ଦିନ ମାଙ୍କର ଯାତ୍ରା ହୁଏ। ତାର ପ୍ରସିଦ୍ଧ ଯାତ୍ରା ହେଲା ଏଇ ଦଶହରା ଅଷ୍ଟମୀ ଦିନ ତାଙ୍କର ଯାତ୍ରା। ତାପରେ ଏମାନଙ୍କର ତାର ଆଉ ଆର ଦିନରୁ ଆମେ ବତୀ ଜଳା ବୋଲି ତାର ଗୋଟେ ସେବା କରୁ। ତାପରେ ଅଷ୍ଟମୀ ଦିନ ତାର ବଳି ପୂଜା ହୁଏ। ଏମିତି ଆମର ଜେଜେବାପା ମାନେ ଏଇ ଅମଳରେ କରିଥିଲେ। ଆଜିକି ଆମର 4 ପିଢ଼ି ହେଇଗଲା, ଆମେ ମାଙ୍କର ସେବା କରିବା।
ଶୁଣୁଥିଲେ ଭକ୍ତଙ୍କର ସମାଗମ। ଆଉ ଜଣେ ଭକ୍ତ ଅଛନ୍ତି, ସେ କ'ଣ କହୁଛନ୍ତି ପଚାରି ବୁଝିବା। ସାର୍, ଆପଣଙ୍କ ପରିଚୟ?
ମୁଁ କୈଳାସ ଚନ୍ଦ୍ର ସାହୁ, ମୋ ବାପା ଘନ ସାହୁ, ଚିଚର୍ଲା ବାସିନ୍ଦା ଅଟେ। ମୁଁ ମୋର ଇଷ୍ଟ ଦେବୀ ଜୟ ମା କାଳିକେଶ୍ୱରୀ, ଜୟ ମା କାଳିକେଶ୍ୱରୀ। ତାଙ୍କ ଦୟାରୁ ଆମେ ସମସ୍ତେ ଉପକୃତ ଅଛନ୍ତି। ଗାଁ ସମସ୍ତେ ବୃଦ୍ଧ ବନ୍ଦିତା ଭାଇ ବନ୍ଧୁ ସବୁ ପଡ଼ା ଲୋକ ସମସ୍ତେ ଚିଚଲା ସବୁ ପଡ଼ା ମାଝି ପଡ଼ା ସମସ୍ତେ ଯେତେ ଅଛନ୍ତି ସବୁ ଆମେ ଆରାମରେ ଅଛୁ। ଜୟ ମା କାଳିକେଶ୍ୱରୀ।
ଶୁଣୁଥିଲେ ଭକ୍ତଙ୍କର ସବୁ ଆବେଗ ସବୁ ଶୁଣୁଥିଲେ। କଳାହାଣ୍ଡି କେସିଙ୍ଗା ଚିଚର୍ଲାରୁ ମହାଦେବ ଖଣ୍ଡୁଆଲଙ୍କ ରିପୋର୍ଟ, ଅନୁଧ୍ୟାନ ଟିଭି।